ଆରେ, ଲିମ୍ବ କଡ଼ ପାଇଁ ଯିବି ଭାଇ କହୁଥିଲେ ବା।
ଉଠୁନୁ।
ଆଁ?
ଯିବା ଗଛ।
ଆଉ ଉଠୁନାହାନ୍ତି। ମାନସ ଲିଙ୍ଗ କଡ଼ ପାଇଁ ଯିବ ତାକୁ।
ମୁହଁରେ ପାଣି ଢାଳନ୍ତି ନା।
ଇଏ ପଣସ ଝୋଳ ହବ ନା କଣ ତରକାରୀ?
ପଣସ ପୋଡା ମଉସା କରିବେ, ନୂଆ ଆଇଟମ ପଣସ ପୋଡା।
Hi, hello, good morning friend. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବର୍ତ୍ତମାନ ଆଜି ଲିମ୍ବ କଡ଼ ତୋଳିବାକୁ ସକାଳୁ ସକାଳୁ ବାହାରି ଯାଇଛୁ। ଅକ୍ଷୟ ଭାଇ ଟିମ୍ ନେଇ ଯାଉଛନ୍ତି। ଦେଖନ୍ତୁ ଆପଣମାନେ କିଭଳି ଲିମ୍ବ କଡ଼ ତୋଳା ହବ ଗଛରୁ।
ସକାଳୁ ସକାଳୁ ନିଦରୁ ଉଠି ଯାଇଥିଲୁ ପଳେଇ ନିମପତ୍ର ପାଇଁ। କିଛି ଜିନିଷ ନେଇନଥିଲୁ ବୋଲି ଗେଣ୍ଡିରେ ଖୋଲିକିରି ଗେଣ୍ଡିରେ ପୁରେଇକିରି ଆଣୁଛୁ ନିମ ପତ୍ର, ନିଦୁଆ ନିମ ପତ୍ର।
ଦେଖ, ଆଣି ଗଛ ନେଇ ଆଇଲାନି। ଗଛ ନେଇ ଆଇଲାନି ତମେ। ଇଏ କ'ଣ ମାନେ ଇଏ କଢ଼ ଆଣିଛ ନା ପତ୍ର ଆଣିଛ? ମୁଁ କିଛି ବୁଝି
ଜଙ୍ଗଲରେ ଆମେ ୟାକୁ ପଳୁଥିଲୁ। ଗୋଟେ ବିରାଟ ବଡ ଦନ୍ତା ହାତୀ ଆଇଲା ହେଲା।
ତାପରେ?
ମାଇ ଗୋଟେ ଚାପଡ଼ା ଯାଉଥିଲା।
ତମେ ଦନ୍ତା ହାତୀ ଚାପଟା ମାଇଲ?
ହଁ, କଣ ମୁଣ୍ଡ ଖରାପ?
ମାନସ, ମାନସ, ତୁ ତା ନାଞ୍ଜ ଧରି ଝୁଲି ପଡୁଥିବୁ ବୋଧେ ହାତୀ। ଓଏ, ମାନେ ଘର ଖାଲି ନିମ ଗଛ ନା କଣ ଆମର?
ଭାତ ବାଡ଼ ପତ୍ର ଲଗେଇ ଖାଅ।
ତାହେଲେ ତମେ କଡ଼ ଖାଇ ଆଣୁଥିଲ, ପତ୍ର ପଳେଇଲେ ଛିନି। ଓହୋ, ତମେ କଡ଼ ଖାଇବ, ଆମେ ପତ୍ର ଖାଇବୁ। ଆଁ?
ପତ୍ର ଅଧିକ ଭିଟାମିନ୍।
ଇଏ ଗୋଟେ ଲୋକ ଆଣିଛନ୍ତି ଗଞ୍ଜିରେ, ଦେଖିଲ, ବ୍ୟାଗ କରିକି।
ନେଇଯିବ।
ଏ ଖାଲି ଦେହରୁ ଗଞ୍ଜି ଓହ୍ଲେଇକି ସିଏ ଗଞ୍ଜି ଭିତରେ ପୁରେଇକି ପ୍ୟାକିଂ କରିକି ଆଣିଛନ୍ତି। ମାନେ କେତେ ନିମକଡ଼ ଖାଇବା ପାଇଁ ତାଙ୍କର ମାନେ ଇଣ୍ଟରେଷ୍ଟ ନା।
ଆରେ ସିଜିନ ନେଇକି
ଗଛରେ କିଛି ରଖିଲେ, ମୁଁ କହିଲି ରଖିଥା, ଆଉ ଆଇଲେ କଣ କହିଲେ ଗଛ ପରେ ମାନେ ଡାଳ ଫାଳ ଭାଙ୍ଗି।
ଏପଟେ ନିମକଡ଼ା ଚାଲିଛି, ଏପଟେ ଆମର ମସଲା କଷା ଚାଲିଛି। କାହିଁକିନା ପଣସ, ଏପଟେ ପଣସ ପ୍ରେସରରେ ସିଝା ହେଉଛି। ପଣସ, ଆଳୁ, ବୋଟ କଷା ହେବ। ପଣସ, ବୋଟ, ଆଳୁ କଷା ହେଇସାରିଛି। ଖାଲି ଟିକେ ପାଣି ଦେଇଛି ମସଲାଟା ଟିକେ ଫୁଟିବା ପାଇଁ। ହେଇଗଲା ପରେ ରେଡ଼ି ହେଇଗଲା। ଦେଖ, ଜହ୍ନ ତଳକୁ ତାରା କେତେ ସୁନ୍ଦର ଦେଖାଯାଉଛି।
କୋଉଠି ଆଉଛି?
ଏ କ'ଣ ଆସୁନି ତଳକୁ ଦେଖୁନ, ଏ ତଳକୁ ଆଣ। ଜହ୍ନ ତଳକୁ ତାରା ଏଇଠି, ଏଇଠି ବା, ଏଇ ଦେଖ, ଦେଖିଲ, ଦେଖିଲ?
ଚାଲୁଛି କାହିଁ, ବୁଲୁଛି କାହିଁ, ସ୍ଥିର କର।
କ୍ୟାମେରାଟା ହଲୁଛି ନା। କେତେ ସୁନ୍ଦର ଦେଖାଯାଉଛି ଜହ୍ନ ତଳକୁ ତାରା।
ଡାକିଲି ଜହ୍ନ ମାମୁଁ।
ଆମେ ଏଇଠି ଦେଖୁଛୁ।
ଜହ୍ନ ମାମୁଁକୁ ଡାକ। ଆ ଜହ୍ନ କାହିଁ?
ସନ୍ଧ୍ୟାବେଳେ ଆମେ ଏଇଠି ଠିଆ ହେଇଛୁ, ଠାକୁର ସନ୍ଧ୍ୟା ଆଳତି ହେଲା ବେଳେ।
ପୁରା ଖୁସି, ତମ ୟୁଟ୍ୟୁବ ପେମେଣ୍ଟ ଆସିଛି ପୁରା ହେଇ ନାଖେ ନାଖେ। ସତରେ ବା ଖେସା ଭାବୁଛୁ? ଆସିଗଲା।
ଆସିଗଲା, ମୁଁ ବୁଝିକି ଆଇବ, ଯାହା କିଣିପାରିବ।
ହଁ, ତମର ନାଇଁ, ସତରେ ସବୁ ଆସିଯାଇଛି। ସରପ୍ରାଇଜ ହେଲା। କାଲି ସକାଳେ ତମେ ଯିବ ପୁଅ ପାଇଁ ଗୋଟା 100 ଟଙ୍କିଆ ହେଲିକପ୍ଟର।
100 ଟଙ୍କିଆ।
ଆଉ କଣ କିଣିବ? ତୋର ଗୋଟେ ଆଠଣିକିଆ ଚକୋଲେଟ। ଏ ମଉସାର ଆଣିବ ଗୋଟା ବଟୁଆ, ଯୋଉ ପାନ ବଟୁଆ ନୁହଁ? ହଁ, ତୋର ଆଣିବୁ ନା, ତୋର ଆଣିବୁ ତରୁଣ। ଆଉ ତୋ ପାଇଁ ପଇସା ନାହିଁ, ସେ ପେପର ବାଲା ଯୋଉ ଚକୋଲେଟ ଦଉଛି, ତୁ ସେ ଖାଇବୁ। ହଁ। ନା, ସେ ଦି ଦିଟା ଚକୋଲେଟ ଦଉଛି, ତୁ ଡେଲି ଦି ଦିଟା ନା ଖା।
ତୋର କିଛି ନାହିଁ।
ନହେଲେ ଇଏ ଖାଇବୁ। ହଁ, କଣ ଖାଇବୁ?
ଯାହା ଖାଇପାରିବୁ।
ଯାହା ଖାଇବୁ, କଣ ଖାଇବୁ କହ? ସବୁ ଛାଡି ମାଟି ନଳି ଖାଇବୁ।
ନଳି କଣ ଖାଆନ୍ତି?
ସେଗୁଡ଼ା ମଣିଷ ଖାଆନ୍ତି, ସେଗୁଡ଼ା ଆମ୍ଭଳିଆ ଲୋକ ଖାଆନ୍ତି। ହଁ। ମଉସାର ଗୋଟା ଦରକାର ଯୋଉ ବ୍ରଶ, ଯୋଉ ପ୍ରେମ ଉଛୁଳି ପଡୁଛି। ଚୁପକିନି ଚୁପକିନି ଚାଲ, ପଢିବି ଚାଲ। ଖାଲି ଗରା ନେଖା ପାନ ଖାଉ, ଝୋକା ଖାଉ, ପାଠ ନ ପଢୁ।
ବଡ଼ ହେଇକି ପାନ ଭାଙ୍ଗିବ ତମ ସାଙ୍ଗରେ ଯାଇ। ହେଇ ବୋଲା। ହଁ, ତୁ ତାଙ୍କ ଘରକୁ ଯାଇଥିଲୁ ବୁଲିବାକୁ? ଆଉ ମୁଁ ତାଙ୍କ ଘରେ ଯାଇ ଖୋଜୁଛି ଭାଉଜ, ଆଉ ସିଏ ଆସିଥିଲେ କି? ତୁ ସକାଳେ ତାଙ୍କ ସାଙ୍ଗରେ ଗଲାବେଳେ କଥା ହେଇଯାଇଥିଲୁ। ମୁଁ ତାଙ୍କ ଘରେ ଯାଇ ତ ଖୋଜୁଥିଲି। ସିଏ କିଏ? ସିଏ ଆଉ ମୋ ପାଇଁ ରୋଷେଇ କନା, ମୁଁ ଯାଉଛି।
ଆଚ୍ଛା।
ମୁଁ ଭୁଲି ଯାଇଥିଲି ରେ, ମୁଁ ଭୁଲି ଯାଇଥିଲି।
ତାଙ୍କ ଘରେ ଯାଇଥିଲୁ? ଭଙ୍ଗା ଆଣ୍ଟି ଘରକୁ?
ଆଜ ସକାଳେ ଗଲା ବେଳକୁ।
ଦି ଜଣ ସାମ୍ନା ସାମ୍ନି ଘର।
ଇଏ ମାନସ, ତମେ ଏମିତି କରିପାରିଲ? ହେଇଗଲା। ଏ ପୁଅ ଉଠିଗଲା। ହଁ। ଉଠିଗଲା, ଉଠିଗଲା। ପାଠ ପଢିବାର ନାଁ ସାଙ୍ଗେ ନାହିଁ। ଏଠି ତାକୁ ଅଣ୍ଡା ଚୋପା ଦେଲ, ଖାଉ, ଖା ଅଣ୍ଡା ଚୋପା।
ଆମର ବର୍ତ୍ତମାନ ଅଣ୍ଡା ହେଇଚାଲିଛି।
ହୁଁ, ଯା ଯା, ଘରୁ ଚାଲ ବାପାଟା।
ହେଇଛି ଅଖିର ଆଜି ବାପାଙ୍କର ଆଜି କଣ?
ମୁଁ ବା ଖାଇବି କଣ? ମୁଁ ବା ଖାଇବି ରାତିରେ ଚାନ୍ଦ ତଳ ତାରା।
ତାରା ଖାଇବ?
ହଁ, ତାରା ଆଉ ରଙ୍ଗୀନ ମାଉସୀର ହାତରେ ବିରି ବରା।
ରଙ୍ଗୀନ ମାଉସୀ କିଏ?
ଏଇ ଏଇ।
ମୋ ଝିଅ।
ଆମର ବରଗଛ ଖଡ଼ା ଚାଲିଛି।
ବରଗଛ ଖଡ଼ା ହଉଛି। ହେଇବା ଲାଇଟ୍ ମହଲ, ଲାଇଟ୍ ମହଲ। ପିଲାଟା ମନ ଦୁଃଖ କାହିଁ ଜଣା ପଡୁଛି? ହଉ ହଉ, ବୋଧେ ପିତା ଖାଇ ଦେଇଛି। ପିତା, ପୁରା ପିତା। ଓହୋ, ପିତା ପତର।
ସେ ଭାଇ ପଛ ପଛ ଗଲାଣି।
ଭାଇ ନା ବା, ପାଠ ମୁଁ ଡାକୁଛି ବୋଲି ସେ ତାର ଛାନିଆରେ ଯାଇ ଲୁଚିକିରି ତାଙ୍କ ସାଙ୍ଗରେ ବୁଲୁଛି। ଇଏ ଟ୍ରେନ ବଗିକି ଭାଙ୍ଗିବାର ଅଛି ର, ଇଏ ଟ୍ରେନ ବଗିକି ଭାଙ୍ଗିବାର ଅଛି।
ମାନେ ଆମର ମସଲା କଷା ଚାଲିଛି।
ମାନେ ଆମ ଓଡ଼ିଆକୁ ଛାଡ଼ିଦେଲେ ଆଉ କାହାର ନାହିଁ ବାର।
ଆମର ଅଣ୍ଡା ତରକାରୀ ହେଇସାରିଛି।
ଦେଖନ୍ତୁ, ଭାତ ଖାଇ ସେ ଅଣ୍ଡା ଥୋଇ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା କାଳ ଖାଏ। ଦେଢ଼ ଘଣ୍ଟା କ'ଣ ଖାଉନା ଟିଭି ଦେଖିକି? ଆଜି ଜଲ୍ଦି କାହିଁ ଖାଇଦେଲୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଖାଇଦେଲୁ ଜଲ୍ଦି। ଏଇ, କୁଆଡ଼େ ଖାଇଦେଲୁ? କୁଆଡ଼େ ଯିବୁ? ଜଲ୍ଦି ଖାଇଦେଲୁ। ମୁଁ ମିଛରେ କହିଲି ଗାଡ଼ିରେ ବୁଲିବାକୁ, ଜାଣିପାରିଲୁ ଟି? ହୁଁ ରେ, ମିଛରେ କହିଲି ବା। ହଁ। ମିଛରେ କହିଛି ନା? ବାସ୍। ହଁ, କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ସାଙ୍ଗମାନେ, ରହୁଛି।
ମାରୁଛୁ।
ଯୋଉ କହିଦେ, କାଲି ଦେଖା ହବ।
କାଲି ଆମେ ଦେଖା।
ହଁ, ଆମର ଚ୍ୟାନେଲଟାକୁ ଯଦି ଭଲ ଲାଗୁଛି ଲାଇକ୍ କରିବେ, କହିଦେ।
ଆମ ଚ୍ୟାନେଲକୁ ଭଲ ଲାଗୁଛି ଯଦି
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ।
ଆଉ କ'ଣ? ସବସ୍କ୍ରାଇବ୍ କରିବାକୁ ଭୁଲିବେନି।